ଭଗବାନ, ମତେ ବଞ୍ଚେଇ ଦିଅ, ନହେଲେ ମୁଁ ମଲି। ମତେ ଏଠିକୁ ଜମାରୁ ଆସିବାର ନଥିଲା। ଏ ପୋଲିସ ମ୍ୟାଡ଼ାମ ଯଦି ମତେ ଚିହ୍ନି ପକାନ୍ତି, ତାହେଲେ ମତେ ବାନ୍ଧି ପକେଇବେ।
ତମେ କ'ଣ ଭାବୁଛ ଡବୁ? ଶୁଣ, ଦେବ ତମକୁ ଏ ଘରକୁ ଆଣିଛନ୍ତି ବୋଲି ମୁଁ ତମକୁ କିଛି ବି ପ୍ରଶ୍ନ ପଚାରିବିନି। ହେଲେ ତମକୁ ଏଇଠି ରହିବାକୁ ହେଲେ ମୋର ସର୍ତ୍ତ ମାନିବାକୁ ପଡ଼ିବ। କ'ଣ ତମେ ମାନିବ ତ? ତମକୁ ଏ ଘରର ସଦସ୍ୟ ବୋଲି ମାନିବାକୁ ହେବ, ଆଉ ସମସ୍ତଙ୍କୁ ନିଜର ବୋଲି ମାନିବାକୁ ହେବ। ଆଉ ଏ ଘରର ରୀତିନୀତି ନିୟମକୁ ମାନିକି ଚଳିବାକୁ ହେବ। ଆଉ ରିୟାକୁ ତମ ସାନ ଭଉଣୀ ଭଳିଆ ସ୍ନେହ କରିବ। କ'ଣ ପାରିବ ତ?
ହଁ, ଇଏ କୋଉ ବଡ଼ କଥା ଯେ, ଡବୁ କ'ଣ ଏ କାମ କରିପାରିବନି?
ଦେବ, ମୁଁ ତମକୁ ପଚାରୁନି, ମୁଁ ଡବୁକୁ ପଚାରୁଛି।
ହଁ ଆଣ୍ଟି, ମୁଁ ସବୁ କାମ କରିପାରିବି।
ତାହେଲେ ଠିକ୍ ଅଛି, ଚାଲ ମୁଁ ତମକୁ ତମ ରୁମ୍ ଦେଖେଇଦେବି। ଆଚ୍ଛା, ଡବୁ ଏଇଠି ରହିଲେ କାହାର କିଛି ଆପତ୍ତି ଅଛି କି?
ମୁଁ ତୋ କଥା କିଛି ବୁଝିପାରୁନି ନୀଲୁ, ତୁ ଏସବୁ ମୋତେ ଦେଖେଇକି କହୁଛୁ ନା?
ନୀଲୁ, ତୁ ଇଏ କ'ଣ କହୁଛୁ? ଆମର କାହିଁକି ଆପତ୍ତି ହେବ? ତୁ କ'ଣ ଜାଣିନୁ, ଛୋଟ ପିଲା ହେଉଛନ୍ତି ଭଗବାନଙ୍କ ରୂପ, ଆଉ ସିଏ ଏ ଘରେ ରହିଲେ ଆମର କାହାର ବି ଆପତ୍ତି ନାହିଁ। ତୁ ତାକୁ ତା ରୁମ୍କୁ ନେଇଯା।